ଆଜି ହେଉଛି ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମଦିନ, ଯିଏକି ସେବା ଓ ତ୍ୟାଗର ପ୍ରତୀକ ଥିଲେ। ଆଜି ତାଙ୍କର ସେ ପୁଣ୍ୟାତ୍ମାଙ୍କ ଜନ୍ମଦିନରେ ଆମେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତା ସଭ୍ୟ ସଂଗ୍ରହ ଅଭିଯାନ ପୁଣି ଆରମ୍ଭ କରିଛି। କାରଣ ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଦଳର ପ୍ରତି 3 ବର୍ଷରେ ଥରେ ଆମେ ସଭ୍ୟ ସଂଗ୍ରହ ଅଭିଯାନ କରୁ। ତାପରେ ପ୍ରାଥମିକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଦଳ ଭିତରେ ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ନିର୍ବାଚନରେ କର୍ମକର୍ତ୍ତା ମନୋନୀତ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି। ଏବଂ ଆମେ ସରକାରରେ ଥିଲୁ, ଲୋକଙ୍କ ସେବା କରୁଥିଲୁ। ଆଜି ଆମେ ବିରୋଧୀ ଦଳରେ ଅଛୁ, ଆମର ସେ ସେବା ବ୍ରତ ଅବ୍ୟାହତ ରହିବ। ସେ ସଂକଳ୍ପ ଆମେ ନେଇକରି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛୁ। ଆଜି ପ୍ରଥମ ସଭ୍ୟ ଭାବରେ ଆମ ଦଳର ଯେଉଁ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପୁଣି ଥରେ ସଦସ୍ୟତା ଗ୍ରହଣ କଲେ ଏବଂ ଆଜିଠାରୁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆମର କର୍ମୀମାନେ, ଆମର ନେତାମାନେ ଯାଇ ସଭ୍ୟ ସଂଗ୍ରହ ଅଭିଯାନ କରିବେ। ଏବଂ ଆମେ ଲକ୍ଷ୍ୟ କରୁଛୁ, ପ୍ରଥମ ଦିନରୁ ହିଁ ସଭ୍ୟ ସଂଗ୍ରହ, ସଭ୍ୟ ହେବା ପାଇଁ ଲୋକଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଆଗ୍ରହ ସୃଷ୍ଟି ହେଉଛି। ଏଥିରୁ ଜଣାପଡ଼ୁଛି ଯେ ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଲୋକଙ୍କର ଆଗ୍ରହ, ଶ୍ରଦ୍ଧା ଏବଂ ଭଲ ପାଇବା ଅବ୍ୟାହତ ରହିଛି। ଆମେ ସରକାର ଭାବରେ ଲୋକଙ୍କର ସେବା କରିଥିଲୁ, ଆଜି ବିରୋଧୀ ଦଳରେ ମଧ୍ୟ ଓଡ଼ିଶାର ସେବା କରିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବୁ। ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ଆମେ ବିରୋଧ କରିବୁ। ଯେଉଁଠାରେ ଓଡ଼ିଶାର ସ୍ୱାର୍ଥ ସମାହିତ ହେବ, ଆମେ ସମର୍ଥନ କରିବୁ।